ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ତ ବନ୍ଧୁ, ଆମେ ସମସ୍ତେ ଚଳଚ୍ଚିତ୍ର ଗୁଡ଼ିକରେ ଦେଖିଛେ କିଭଳି ଭାବେ ସୁପରମ୍ୟାନ୍ ନିଜକୁ ପରଦା ଆଢ଼ୁଆଳରେ ରଖି ଜନସାଧାରଣଙ୍କୁ ସାହାଯ୍ୟ କରିଥାଏ। କିନ୍ତୁ ବାସ୍ତବରେ ଏସବୁର କେତେ ଯଥାର୍ଥତା ରହିଛି? ସତରେ କ'ଣ ବର୍ତ୍ତମାନ ସମୟରେ ଲୋକ ଏମିତି କରୁଥିବେ? ନିଶ୍ଚିତ ଭାବେ ବନ୍ଧୁ, ଏବେ ବି ଏମିତି କିଛି ଯୁବକ ଅଛନ୍ତି ବା ମନୁଷ୍ୟ ଅଛନ୍ତି ଯିଏକି ନିଜକୁ ପରଦା ଆଢ଼ୁଆଳରେ ରଖି ଅସହାୟକୁ ସହାୟତାର ହାତ ବଢ଼ାଇଥାନ୍ତି। ଆଉ ତାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କର ଭିଜୁଆଲ୍ ସ୍କ୍ରିନ୍ରେ। ତେଣୁ ଆପଣମାନଙ୍କୁ ଜଣାଇ ରଖୁଛି, ଏ ବନ୍ଧୁ ଜଣକ ଆଉ କେହି ନୁହନ୍ତି, ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ଘଟଣାଟି ହେଉଛି ଗତକାଲିର, ଯେତେବେଳେ ସମସ୍ତେ ଆଲୋକର ପର୍ବ ଦୀପାବଳିକୁ ଉପଭୋଗ କରୁଥିଲେ, ସେତେବେଳେ ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରିଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ଏବଂ ରୋଡ଼ ଉପରେ ବସିଥିବା କିଛି ଅସହାୟ ଲୋକଙ୍କୁ ନିଜର ସହାୟତାର ହାତ ବଢ଼େଇଥିଲେ। ନିଶ୍ଚିତ ଭାବେ ହ୍ୟୁମାନ୍ ସାଗରଙ୍କର ଏହି ପଦକ୍ଷେପକୁ ପ୍ରୋତ୍ସାହନ ଦେବା ଉଚିତ ଏବଂ ଧନ୍ୟବାଦ ମଧ୍ୟ ଜଣାଇବା ଉଚିତ।